ଆପଣ ତ ବର୍ତ୍ତମାନ ମୋତେ ଯେଉଁଟା ପଚାରୁଛନ୍ତି, ମୁଁ ସେଇଟା ଆପଣଙ୍କର ଆନ୍ସର ଦେଉଛନ୍ତି।
ହଁ ଆଜ୍ଞା।
କଥା ହେଉଛନ୍ତି କ'ଣ, ଯେତେବେଳେ ଆମେ ପ୍ରଥମେ ଟିଭି ଲାଇନ୍କୁ ଆଇଲା, ସେତେବେଳେ ତ ଦୂରଦର୍ଶନ କେବଳ ଗୋଟେ ଥିଲା, ସେ ଡବା ଗୋଟେ ଥିଲା, ସେଇଥିରେ ଆମେ ସମସ୍ତେ ଆକ୍ଟିଂ କରୁଥିଲୁ ଆଜ୍ଞା। ସେଇ ସମୟରେ ପ୍ରଥମ ଲୋକ ମୁଁ ଏଣ୍ଟ୍ରି କଲି ତେଲୁଗୁ ମିକ୍ସଡ ଓଡ଼ିଆ କହିକି, ଆଉ ସେତେବେଳେ କେହି କହୁନଥିଲେ। ତାପରେ ଧୀରେ ଧୀରେ ବର୍ତ୍ତମାନ ସବୁ ବଡ଼ ବଡ଼ କଳାକାରମାନେ ସବୁ, ବର୍ତ୍ତମାନ ଯେଉଁମାନେ ସବୁ ଆଜିକା ଡେଟ୍ରେ ନାମୀ ଦାମୀ କଳାକାର, ସେମାନେ ସବୁ ସେଇ ତେଲୁଗୁ ମିକ୍ସଡ ଓଡ଼ିଆକୁ ଫଲୋ କରୁଛନ୍ତି ଏବଂ ଭଲ ଟଙ୍କା ରୋଜଗାର କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ ଯାଉଛନ୍ତି। ଆମ ବେଲେ ନଥିଲା ଆଜ୍ଞା, କିଛି ଟଙ୍କା ରୋଜଗାର କରିବାର ନଥିଲା। ଆକ୍ଚୁଆଲି ମୁଁ ସେତେବେଳେ ଯେତେବେଳେ ଓକିଲାତି କରିବାକୁ ଆସିଥିଲି, ରିଲକ୍ଟାଣ୍ଟଲି ଆସିଥିଲି କୋର୍ଟକୁ। କ'ଣ ଓକିଲାତି କରିବ, ମୁଁ କ'ଣ ଜାଣିଛି, ଇଏ ସିଏ, ଏମିତି ନିଜକୁ ଭାରି ମାନେ ଇନଫିରିୟର କମ୍ପ୍ଲେକ୍ସିଟି ମୋ ଭିତରେ ଗୋଟେ ଗ୍ରୋ କରୁଥିଲା। ଆରେ ମୁଁ ଗୋଟେ ଓକିଲ ହେଇପାରିବି? ତ ନାଇଁ, ଏସବୁ କାମ ନୁହଁ। ସେତେବେଳକୁ ଅଭିନୟ ସବୁ ଚାଲିଥିଲା ଚାରିଆଡ଼େ, ଷ୍ଟେଜ୍ ପ୍ରୋଗ୍ରାମ୍ ହେନ୍ ଟେନ୍ ଭଲ ମନ୍ଦ ସବୁ ଚାଲିଥିଲା, ଥିଏଟର କରୁଥିଲି, ଡ୍ରାମା କରୁଥିଲି। କିନ୍ତୁ ଏଇ ଯେଉଁ ଓକିଲାତିକି ଆସିଲା ବେଳକୁ ଭାରି ନିଜକୁ ଭାରି ଲାଜ ଲାଗୁଥିଲା। ମାନେ ଲାଜ କ'ଣ, ମୋତେ ଭାରି ଛୋଟ ଲାଗୁଥିଲା ଯେ ନାଇଁ ମ, ମୁଁ ପାରିବିନି ଏ ପ୍ରଫେସନରେ। ବଡ଼ ବଡ଼ ଓକିଲଙ୍କୁ ସବୁ ଦେଖିଦେଲା ପରେ ମୁଁ କହିଲି, କ'ଣ ମୁଁ ଆଙ୍କ ଭଳିଆ ହେଇପାରିବି? ମୁଁ ଆଙ୍କ ଭଳିଆ ଗାଉନ୍ ପିନ୍ଧିକି ଉପର କୋର୍ଟକୁ ଯାଇପାରିବି? ଏମିତି ସବୁ ଲାଗୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲି, ନା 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 ନା, ଇଏ ବହୁତ ବଢ଼ିଆ।
ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ଦେବୀ ବାରିକ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି ସାର୍? ଆଉ ଆଜି ଆମର ସେଟ୍କୁ ଆସିକି କେତେ ସାର୍ ଭଲ ଲାଗୁଛି ଆଜି ମର୍ଣ୍ଣିଂ ଟାଇମ୍ରେ?
ବହୁତ ବଢ଼ିଆ ଲାଗୁଛି ଆଉ ପୁରା ଫ୍ରେଶ୍ ଲାଗୁଛି ଆପଣଙ୍କ ଚ୍ୟାନେଲକୁ ଆସିକି।
ଆଜି ମଧ୍ୟ ସାର୍ ଆମେ ପୁରା ଫ୍ରେଶ୍ ହେଇଯିବୁ, ଆପଣଙ୍କର କିଛି କମେଡ଼ିର ଅନ୍ଦାଜ ଶୁଣିବୁ ଆଉ କିଛି କମେଡ଼ି ମଧ୍ୟ ଆପଣ ଆମକୁ ଶୁଣେଇବେ, ଆମ ଦର୍ଶକ ମଧ୍ୟ ଶୁଣିବେ। କିନ୍ତୁ ସାର୍, ଆପଣଙ୍କ ବିଷୟରେ ଆମେ ଟିକେ ଜାଣିବୁ, କିଛି ଜଣା ଅଜଣା କଥା ଆମେ ସମସ୍ତେ ଜାଣିବାକୁ ଚାହିଁବୁ। ପେଶାରେ ଆପଣ ଜଣେ ଓକିଲ, କିନ୍ତୁ ଅଭିନୟ କ୍ଷେତ୍ରକୁ କାହିଁକି ଆପଣ ସାର୍ ବାଛିଲେ?
ନାଇଁ, ଏମିତି ନାଇଁ, ଏମିତି ହଠାତ୍ ଦୁଇଟା ଯାକ ଲାଇନ୍ ଏକା ସାଙ୍ଗରେ ଅନୁପୂରକ ଏବଂ ପରିପୂରକ। ଏକା ଏକା ଜିନିଷ, ସ୍କିମ୍ ହେଉଛି ଗୋଟେ, ସିଷ୍ଟମ୍ ହେଉଛି ଗୋଟେ। ଓକିଲାତିରେ morning appointment, evening suspend. Even also in acting line, morning appointment, evening suspend. ତାର ମାନେ ବୁଝେଇଦେବି କି? ମନେକର ଆଜି ଆପଣଙ୍କୁ କଣ୍ଟାକ୍ଟ କରାହେଇଥିବ ଯେ ଦେବବାବୁ, ଆଜି ଆପଣଙ୍କର ସିରିଏଲରେ ଅଛି, ସୁଟିଂ ଅଛି କି ସିନେମାରେ ସୁଟିଂ ଅଛି। ଆପଣ ବ୍ୟସ୍ତ ହେଇଥିବେ ଯେ ହଁ, ଆଜି ମୋର ଗୋଟେ ମାନେ ଏକ୍ସାଇଟେଡ଼ ଥିବେ ଯେ ହଁ, ମୋର ଆଜି ସୁଟିଂ ଅଛି। କିନ୍ତୁ ଠିକ୍ ଖରାବେଳକୁ ମନେ କଥା, ସରି, ଆଉ ହେଇପାରୁନି।
କ୍ୟାନସଲ୍ ହେଇଯିବ।
କ୍ୟାନସଲ୍। ସେମିତି ଓକିଲାତିରେ ମନେକର ଆପଣଙ୍କ ପାଖକୁ ଗୋଟେ ମହକିଲଟେ ଆସିଥିବ ଆଉ ଆସି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଯାଇଥିବ, ତା କେସ୍ ମ୍ୟାଟର୍ ଭିତରେ ଆପଣଙ୍କୁ ପଶେଇଥିବ, ସେ କହିଥିବ ଯେ ଏଇଆ ଏଇଆ କରି, ଆପଣ ତାକୁ ଆଡ଼ଭାଇସ୍ କରିଥିବେ, ସଜେସନ୍ ମଧ୍ୟ ଦେଇଥିବେ, ଏଇଆ କର, ସେୟା କର। କିନ୍ତୁ 4ଟା 5ଟା ବେଳକୁ ଦେଖିଲାବେଳକୁ ଆପଣ ସେ ଆଉ ଗୋଟେ ଓକିଲ ସାଙ୍ଗରେ ଡିଲ୍ କରୁଥିବ। ସେଥିପାଇଁ morning appointment, evening suspend, both system is same.
ବଢ଼ିଆ ତାକୁ ଆପଣ ମାନେ ପୁରା ବ୍ୟାଖ୍ୟା କରିଲେ। କିନ୍ତୁ ସାର୍, ଲାଇଫରେ ଆପଣଙ୍କର ଇଏ ଯେଉଁ ପରିବର୍ତ୍ତନ କେମିତି ସାର୍ ଆପଣ ଦେଖୁଛନ୍ତି? କାରଣ ଗୋଟେ ପଟେ ଓକିଲାତି କରିବା, ଏପଟେ ଅଭିନୟ ଇଣ୍ଡଷ୍ଟ୍ରିକୁ ଆସିବା, କେମିତି ଆପଣ ବାଲାନ୍ସ କରୁଥିଲେ?
କିଛି ନାହିଁ, ମୋତେ ଆଜି ପର୍ଯ୍ୟନ୍ତ କୌଣସି କଷ୍ଟ ଲାଗିନି। ବହୁତ ଜିନିଷ ବହୁତ ସୁନ୍ଦର ଭାବରେ ମୁଁ ତାକୁ ଦୁଇ ଜଣଙ୍କୁ ପୁରା ମାନେ ଇଏ କରିକି, ସମତୁଲ କରିକି ମୁଁ ଚଲେଇଛି। ଏପର୍ଯ୍ୟନ୍ତ କୌଣସି ନା ଓକିଲାତିରେ କିଛି ମୋର କ୍ଷତି ହେଇଛି, ନା ଆକ୍ଟିଂ ଲାଇନରେ ମୋର କିଛି କ୍ଷତି ହେଇଛି। ସମସ୍ତଙ୍କୁ ସମାନ ସମ୍ମାନ ଦେଇଛି, ସମାନ ସୁବିଧା ଦେଇଛି ଏବଂ ସମାନ ସୁଯୋଗ ମଧ୍ୟ ଦେଇଛି।
କିନ୍ତୁ ଓକିଲାତି କରିବାକୁ ଆପଣଙ୍କ ଭିତରେ କାହିଁ ସାର୍ ସେ ଇଚ୍ଛାଟା ହେଲା?
ଓକିଲାତି କରିବାକୁ ଆଦୌ ଇଚ୍ଛା ନଥିଲା।
ନଥିଲା?
ନା।
ତାହେଲେ କେମିତି ଆପଣ ଆସିଲେ ଓକିଲାତି କ୍ଷେତ୍ରକୁ?
ମୋ ବାପାଙ୍କ ବାଧ୍ୟତାରେ ମୁଁ ଓକିଲାତି ଗଲି। ମୁଁ ଆକ୍ଚୁଆଲି ମାଡ୍ରାସରେ ପାଠ ପଢ଼ିଲା ପରେ ସେଠି ଚାକିରି କରିଥିଲି। ଚାକିରି କରିବାରେ ବାପା ମାଆଙ୍କର ଗୋଟେ ପୁଅ ହେଇଥିବାରୁ ବାପା ମା ଚାହିଁଲେନି ଯେ ତାଙ୍କ ପୁଅ ଯାଇକି ମାଡ୍ରାସରେ ରହୁ ବୋଲି। ତ ସେଥିପାଇଁ ସେମାନେ କ'ଣ କଲେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେଇ ସମୟରେ ଏଠି ଲ କଲେଜରେ ଆଡ଼ମିସନ୍ ହେଇଯାଇଥିଲା। ମୁଁ ଯେତେବେଳେ ଫେରିଲି, ସେତେବେଳକୁ 3 ବର୍ଷର ପରୀକ୍ଷା ଗୋଟିଏ ଥର ଦେଲି। ତାପରେ ସେଠୁ ବାଧ୍ୟ ହେଲି, ସେ ଚାକିରି ଛଡ଼େଇକି ନେଇ ଆସିଲେ। ଖାଲି ଟେଲିଗ୍ରାମ ଉପରେ ଟେଲିଗ୍ରାମ ଗଲା, "Father serious, come soon. Mother serious, come soon." ତାପରେ "Both are admitted into SCB Medical College, come soon." ଏମିତି ତିନିଟା ଟେଲିଗ୍ରାମ ଗଲା ପରେ ମୁଁ ବାଧ୍ୟ ହେଇକି ଚାକିରି ଛାଡ଼ିକି ରାତି ଅଧରେ ମୁଣ୍ଡରେ ଗୋଟେ ଟାୱେଲ୍ ବାନ୍ଧିକି ଟ୍ରେନରେ ଜନତା ହାୱଡ଼ା ମେଲରେ ଆସିକି ବସିକି ଭୁବନେଶ୍ୱରରେ ପହଞ୍ଚିଗଲି।
ଆଚ୍ଛା, ଘରର ପ୍ରେସରାଇଜରେ ଯେତେବେଳେ ଆପଣ ଓକିଲାତି କରିବା ପାଇଁ ଡିସାଇଡ୍ କଲେ, ସେଇଟା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ସାର୍ କେତେ କାମ ଦେଲା?
ହଁ, ବହୁତ କାମ ଦେଲା, ବହୁତ କାମ ଦେଲା।
ଆକ୍ଚୁଆଲି ମୁଁ ସେତେବେଳେ ଯେତେବେଳେ ଓକିଲାତି କରିବାକୁ ଆସିଥିଲି, ରିଲକ୍ଟାଣ୍ଟଲି ଆସିଥିଲି କୋର୍ଟକୁ। କ'ଣ ଓକିଲାତି କରିବ, ମୁଁ କ'ଣ ଜାଣିଛି, ଇଏ ସିଏ, ଏମିତି ନିଜକୁ ଭାରି ମାନେ ଇନଫିରିୟର କମ୍ପ୍ଲେକ୍ସିଟି ମୋ ଭିତରେ ଗୋଟେ ଗ୍ରୋ କରୁଥିଲା। ଆରେ, ମୁଁ ଗୋଟେ ଓକିଲ ହେଇପାରିବି? ତ ନାଇଁ, ଏସବୁ କାମ ନୁହଁ। ସେତେବେଳକୁ ଅଭିନୟ ସବୁ ଚାଲିଥିଲା ଚାରିଆଡ଼େ, ଷ୍ଟେଜ୍ ପ୍ରୋଗ୍ରାମ୍ ହେନ୍ ଟେନ୍ ଭଲ ମନ୍ଦ ସବୁ ଚାଲିଥିଲା, ଥିଏଟର କରୁଥିଲି, ଡ୍ରାମା କରୁଥିଲି। କିନ୍ତୁ ଏଇ ଯେଉଁ ଓକିଲାତିକି ଆସିଲା ବେଳକୁ ଭାରି ନିଜକୁ ଭାରି ଲାଜ ଲାଗୁଥିଲା। ମାନେ ଲାଜ କ'ଣ, ମୋତେ ଭାରି ଛୋଟ ଲାଗୁଥିଲା ଯେ ନାଇଁ ମ, ମୁଁ ପାରିବିନି ଏ ପ୍ରଫେସନରେ। ବଡ଼ ବଡ଼ ଓକିଲଙ୍କୁ ସବୁ ଦେଖିଦେଲା ପରେ ମୁଁ କହିଲି, କ'ଣ ମୁଁ ଆଙ୍କ ଭଳିଆ ହେଇପାରିବି? ମୁଁ ଆଙ୍କ ଭଳିଆ ଗାଉନ୍ ପିନ୍ଧିକି ଉପର କୋର୍ଟକୁ ଯାଇପାରିବି? ଏମିତି ସବୁ ଲାଗୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲି, ନା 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 ନା, ଇଏ ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା ସାର୍। ଏମିତି କେତେ କ୍ରିଟିକାଲ କେସ୍କୁ ସାର୍ ଆପଣ ସାମ୍ନା କରିଛନ୍ତି, ହ୍ୟାଣ୍ଡେଲ କରିଛନ୍ତି?
ଏମିତି ବହୁତ କେସ୍, ଅନେକ କେସ୍ ହ୍ୟାଣ୍ଡେଲ୍ କରିଛି, ଯେଉଁ କେସ୍ ଗୁଡ଼ିକ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିବି ଯେ ଏମିତି ଏମିତି ଏଇଟା ହେବ, ଏ ଲୋକ ରିଲିଫ୍ ପାଇବ। ସେଇଟା ହେଇନଥିବ, ସେଇଟା କିନ୍ତୁ ଭଗବାନ କରେଇ ଦିଅନ୍ତି।
ସାର୍, ଆମେ ଅନେକ ସମୟରେ ଆପଣଙ୍କୁ ଜଣେ ହାସ୍ୟ ଅଭିନେତା ହିସାବରେ ପରଦାରେ ଦେଖି ଆସିଛୁ। ଏମିତି କେବେ ଆପଣଙ୍କ ରିଅଲ ଲାଇଫରେ ହେଇଛି, ଆପଣ କେସ୍ ଲଢୁଥିବେ, ସେମିତି ଆପଣ କିଛି କମେଡିର କିଛି ଛୁଙ୍କ ଦେଇ ଦିଅନ୍ତି ନା ଏମିତି?
ହଁ, ହେଇଛି। କୋର୍ଟରେ ସବମିଶନ କଲାବେଳେ ବେଳେବେଳେ ତେଲୁଗୁ ଆକ୍ସେଣ୍ଟର ଇଂଲିଶଟା ପଳେଇଯାଏ। "Your Honour, I am appearing for the accused person", ଏମିତି ଆସିଯାଏ ପାଟିରେ। ସେ ହାକିମ ଅନାନ୍ତି, "ଇଏ ତେଲେଙ୍ଗାନା?" ନାଇଁ ନାଇଁ, ସରି ସାର୍।
ଆପଣ ପ୍ରଥମ ଅଭିନେତା ଯିଏକି ମାନେ ଓଡ଼ିଆ ଆଉ ତେଲୁଗୁ ମିକ୍ସିଂରେ ଭଲ କମେଡି କରିପାରନ୍ତି। ଆମେ ସାର୍ ଟିକେ ସେଥିରୁ ଶୁଣିବା, ଆମ ଦର୍ଶକ ମଧ୍ୟ ଶୁଣିବେ।
ନାଇଁ, ଆପଣ ତ ବର୍ତ୍ତମାନ ମୋତେ ଯେଉଁଟା ପଚାରୁଛନ୍ତି, ମୁଁ ସେଇଟା ଆପଣଙ୍କର ଆନ୍ସର ଦେଉଛନ୍ତି।
ହଁ ଆଜ୍ଞା।
କଥା ହେଉଛନ୍ତି କ'ଣ, ଯେତେବେଳେ ଆମେ ପ୍ରଥମେ ଟିଭି ଲାଇନ୍କୁ ଆଇଲା, ସେତେବେଳେ ତ ଦୂରଦର୍ଶନ କେବଳ ଗୋଟେ ଥିଲା, ସେ ଡବା ଗୋଟେ ଥିଲା, ସେଇଥିରେ ଆମେ ସମସ୍ତେ ଆକ୍ଟିଂ କରୁଥିଲୁ ଆଜ୍ଞା। ସେଇ ସମୟରେ ପ୍ରଥମ ଲୋକ ମୁଁ ଏଣ୍ଟ୍ରି କଲି ତେଲୁଗୁ ମିକ୍ସଡ ଓଡ଼ିଆ କହିକି। ଆଉ ସେତେବେଳେ କେହି କହୁନଥିଲେ। ତାପରେ ଧୀରେ ଧୀରେ ବର୍ତ୍ତମାନ ସବୁ ବଡ଼ ବଡ଼ କଳାକାରମାନେ ସବୁ, ବର୍ତ୍ତମାନ ଯେଉଁମାନେ ସବୁ ଆଜିକା ଡେଟ୍ରେ ନାମୀ ଦାମୀ କଳାକାର, ସେମାନେ ସବୁ ସେଇ ତେଲୁଗୁ ମିକ୍ସଡ ଓଡ଼ିଆକୁ ଫଲୋ କରୁଛନ୍ତି ଏବଂ ଭଲ ଟଙ୍କା ରୋଜଗାର କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ଯାଉଛନ୍ତି। ଆମ ବେଲେ ନଥିଲା ଆଜ୍ଞା, କିଛି ଟଙ୍କା ରୋଜଗାର କରିବାର ନଥିଲା।
ବହୁତ ସୁନ୍ଦର। କିନ୍ତୁ ସାର୍, ଆପଣ ଅଭିନୟ ଜଗତକୁ ତ ଆସିଲେ, କିନ୍ତୁ ପର୍ଟିକୁଲାର ଆମେ ଆପଣଙ୍କୁ ଅନେକ କ୍ଷେତ୍ରରେ କେବଳ କମେଡି ହିସାବରେ ଦେଖିଛୁ। କିନ୍ତୁ କମେଡିକୁ ଆପଣ କାହିଁକି ସାର୍ ଚୁଜ୍ କରିଲେ?
ସେମିତି କିଛି ନଥିଲା, ମୁଁ ସବୁ ପ୍ରକାର ଅଭିନୟ କରିପାରିବା ପାଇଁ ମୁଁ ମନ ଭିତରେ
କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କୁ ଆମେ କମେଡିରେ ଦେଖିଛୁ।
ହଁ, କମେଡ଼ିରେ ଆପଣ ଦେଖିଥିବେ। କମେଡ଼ି ବି ଏପର୍ଯ୍ୟନ୍ତ ବି କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳେ ମୁଁ ମୋର ଟାର୍ଗେଟ୍ ହେଉଛି ଗୋଟେ ଅଭିନୟ କେମିତି କରିପାରିବା, ଭଲ ଅଭିନୟଟା କେମିତି କରିପାରିବା, ଯେକୌଣସି ଚରିତ୍ର ଦେଲେ ମୁଁ କେମିତି ସେ ଚରିତ୍ରଟାକୁ ସହଜରେ କରିପାରିବି ଏବଂ ଦର୍ଶକଙ୍କର ମନୋରଞ୍ଜନ କରିପାରିବି ଯେକୌଣସି ଉପାୟରେ ବି।
କିନ୍ତୁ ସାର୍, ଗୋଟେ ହାସ୍ୟ ଅଭିନେତା ଜଣଙ୍କୁ ଲୋକଙ୍କୁ ହସେଇବାଟା ମଧ୍ୟ ସାର୍ ଏତେ ଇଜି ନୁହଁ, ଆମେ ଯେତିକି ଜାଣିଛୁ।
ହଁ, ଏକ୍ଜାକ୍ଟଲି।
ତ ଏତେ ମାନେ କ୍ରିଟିକାଲ ଆପଣ ଗୋଟେ କ୍ଷେତ୍ରକୁ ଯେତେବେଳେ ଚୁଜ୍ କରିଲେ, କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ଡିଫିକଲ୍ଟ କିଛି ନଥିଲା ମୋ ପାଇଁ।
ଆପଣ ଛୋଟବେଳୁ ହିଁ ପ୍ରତିଟି କଥାରେ ଟିକେ କମେଡି କରନ୍ତି କି?
ପ୍ରତି କଥାରେ ମୁଁ ଛୋଟବେଳୁ କମେଡ଼ି କରେ। ମୁଁ ଯେତେବେଳେ ଛୋଟ ଛୋଟ ଥିଲି, ସମସ୍ତଙ୍କୁ ମିମିକ୍ରି କରେ। ଗାଈ କେମିତି ଇଏ କରେ, ଛେଳି କେମିତି ବୋବାଏ, ମେଣ୍ଢା କେମିତି ବୋବାଏ, କୁକୁର କେମିତି ଭୁକେ, ଏଗୁଡ଼ା ସବୁ ଛୋଟବେଳୁ ମୋର ସେଗୁଡ଼ା ଗୋଟେ ଇନହେରେଣ୍ଟ କ୍ୱାଲିଟି ଗୋଟେ ଥିଲା। ସେଇଟା ମୁଁ ଧୀରେ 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 ଏଇଟା ୟୁଜ୍ ହେଲା। ଏଇ ଯେଉଁ ତେଲୁଗୁ ମିକ୍ସଡ ଓଡ଼ିଆଟା କହୁଛନ୍ତି, ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ଛୋଟ ପିଲା ଥିଲାବେଳେ ଆମେ ଯେଉଁ ସବରସାଇ ଲେନ୍ କଳ୍ପନା ଏରିଆରେ ଥିଲୁ, ସେଇଠି ଗୋଟେ ଅଛି ତେଲୁଗୁ ତେଲେଙ୍ଗା ବସ୍ତି ଗୋଟେ ଅଛି। ସେଠି ଆମେ କ୍ରିକେଟ ଖେଳୁ। କ୍ରିକେଟ ଖେଳିଲା ବେଳେ ସେ ତେଲେଙ୍ଗା ପିଲାମାନେ ବାଟି ଖେଳନ୍ତି, ବାଟି ଏବଂ ଗାଚା ଗୋଟେ ଖେଳନ୍ତି। ସେ କ'ଣ କରିବ ନା, ସେ ପିଲାଟା ଏମିତି ଲକ୍ଷ୍ୟ କରିକି ମାରୁଥିବ, ଗୋଟେ ବାଟିକି ମାରୁଥିବ, ବାଟିଟା ବାଜିବନି। ସିଏ ସେଇଠୁ ସାଙ୍ଗେ ସାଙ୍ଗେ ତାର ରିଆକ୍ସନ୍, "ଏ କୋନରେ ବାଟିଟା ବାଜିଲେନି ରେ।" ଏଇ ଯେଉଁ ଜିନିଷଟା ମୁଁ ସେମାନଙ୍କଠୁ ଶିଖିଛି। ସେମାନଙ୍କଠୁ ଶିଖିକି ତାଙ୍କ କଥାବାର୍ତ୍ତା, ଚାଲି ଚଳନ, ଢଙ୍ଗ ସବୁ କରିକି ମୁଁ ଧୀରେ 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 ଏପଟକୁ ୟୁଜ୍ କରାଇଲି। ଯେତେବେଳେ ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ କଥା ହେଲି ଏଇ ତେଲୁଗୁ ମିକ୍ସଡ ଓଡ଼ିଆରେ, ସେମାନେ କହିଲେ, "ଆମେ ବଢ଼ିଆ କହୁଛୁ।" ହଁ, ତ ତାପରେ ଧୀରେ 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 ଏଇଟା ମୋତେ ମାନେ ମୋ ପେଟକୁ ପୋଷିବ ଏବଂ ମୋ ପରିବାର ଭରଣ ପୋଷଣ କରିବ ବୋଲି ମୁଁ ସେଇଟା ଜାଣିନଥିଲି କେବେ।
ସାର୍, କମେଡିକୁ ନେଇକି ଆପଣ କେତେ ରିସର୍ଚ୍ଚ କରନ୍ତି?
ରିସର୍ଚ୍ଚ ଆକ୍ଚୁଆଲି ମୁଁ, to be very frank, to be very honest, ମୁଁ କେବେ ରିସର୍ଚ୍ଚ କରିନି। ରିସର୍ଚ୍ଚ କରିନି। ମୁଁ ଭାବିଦିଏ ଟିକେ ଏମିତି, ହଁ, ଏମିତି କଲେ ଭଲ ହେବ।
ଛୋଟବେଳୁ ଆପଣ କାହାଙ୍କ ମାନେ କାହା ଅଭିନୟ ଦେଖି ଦେଖି ସାର୍ ବଡ଼ ହେଇଛନ୍ତି?
ଛୋଟବେଳୁ ମୁଁ ଅଭିନୟ ସେତେବେଳେ ତ କିଛି ନଥିଲା, ଦେଖିବାଟା କିଛି ନଥିଲା।
ପ୍ଲାଟଫର୍ମ ହିଁ ନଥିଲା।
ହଁ, ପ୍ଲାଟଫର୍ମ ଆବସଲ୍ୟୁଟଲି ନଥିଲା। ତାପରେ ଆମେ ସେ ଡ୍ରାମା ଫାମା କରୁ। ସେ ଡ୍ରାମା ଫାମା କଲା ଭିତରେ ମୁଁ ଏମିତି ବହୁତ ଆର୍ଟିଷ୍ଟ, ମାନେ ବଡ଼ ବଡ଼ ଆର୍ଟିଷ୍ଟ, ସେମାନେ ସବୁ ମରିଗଲେଣି, କେହି ନାହାନ୍ତି ଆଉ ଏ ଦୁନିଆରେ। ସେମାନଙ୍କର ଅଭିନୟ ମୁଁ ଦେଖିଛି ଏବଂ ମୋତେ ଲାଇନ୍କୁ ପ୍ରଥମେ ଆଣିଥିଲେ ଜର୍ଜ ତିଆଡ଼ି।
ଆଜ୍ଞା ଆଜ୍ଞା
ଜର୍ଜ ତିଆଡ଼ିଙ୍କୁ ମୁଁ ଗୁରୁ ବୋଲି ମାନେ। ଏ ଲାଇନ୍କୁ ମୋତେ ସେ ଆଣିଛନ୍ତି ଆଉ ତାଙ୍କ ଅଭିନୟ ମୋତେ ବହୁତ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଭର୍ସେଟାଇଲ୍ ଆକ୍ଟର ସେ। ଆଉ ତାଙ୍କର କମେଡ଼ି, ତାଙ୍କର ସିରିୟସ୍ ରୋଲ୍, ତାଙ୍କର କ୍ୟାରେକ୍ଟର ରୋଲ୍ ସବୁ ମୋତେ ଭଲ ଲାଗେ।
ସାର୍, ଗୋଟେ କଳାଟା ନା ସମସ୍ତଙ୍କ ଭିତରେ ନଥାଏ। ଆପଣଙ୍କ ଭିତରେ ସେ କଳାଟା ସାର୍ କେମିତି ଜାଗ୍ରତ ହେଲା? ଫ୍ୟାମିଲିରେ ସେମିତି କିଏ ଅଛନ୍ତି କି କଳାକୁ ଯେଉଁ ବହୁତ ଭଲ ପାଆନ୍ତି, ରେସ୍ପେକ୍ଟ କରନ୍ତି?
ଆମ ଘରେ କେହି ନଥିଲେ, ଏମିତି କଳାକାର କେହି ନଥିଲେ। କେବଳ ମୋର ଗ୍ରେଟ୍ ଗ୍ରାଣ୍ଡଫାଦର ଯିଏ, ସେ ପୀତବାସ ବାରିକ ବୋଲି ତାଙ୍କ ନାଁ, ସେ ବେହେଲା ବଜାଉଥିଲେ। ଆଚ୍ଛା, ଆଉ ଜଣେ ମୋର ଦାଦା ଥିଲେ, ସିଏ ତବଲା ବଜାଉଥିଲେ। ଏବେ ମୋର ଗୋଟେ ସେ ଦାଦାଙ୍କ ପୁଅ ଭାଇ ଅଛି, ସିଏ ମଧ୍ୟ ତବଲା ବଜାଉଛି। ବାସ୍, ଏଇମାନେ ମାନେ ଆକ୍ଟିଂ ଲାଇନ୍ରେ କେହି ନଥିଲେ।
ସାର୍, ଇଣ୍ଡଷ୍ଟ୍ରିରେ ଆପଣଙ୍କର ଫାର୍ଷ୍ଟ ଡେର ଏଣ୍ଟ୍ରି, ସେ ଯେଉଁ ମୁଭମେଣ୍ଟ, ଏକ୍ସପିରିଏନ୍ସ ସାର୍ ଆମ ସହିତ ଟିକେ ସେୟାର କରିବେ, ଯେଉଁ ସମୟରେ ଆପଣଙ୍କର ଏଣ୍ଟ୍ରି ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ବାବା ରେ ବାବା ବାବା, ଭାରି ଡେଲିକେଟ୍ ସିଚୁଏସନ୍। ଯେତେବେଳେ ମୁଁ ପ୍ରଥମେ ଡକରା ପାଇଥିଲି, ରୋଲ୍ କରିବା ପାଇଁ ଯାଇଥିଲି, ମୁଁ ସେତେବେଳେ କ୍ୟାମେରା, ଲାଇଟ୍, ହେନ୍ ଟେନ୍, ଭଲ ମନ୍ଦ, ସେ ମାହୋଲ ପରିବେଶ ଦେଖିକି ଆଉ ସମସ୍ତଙ୍କର ଷ୍ଟାଇଲ୍, କଥାବାର୍ତ୍ତା, ଏ ଏଟା ଏ ଆମକ ଏ ଆରେ କ୍ୟା କର ରହେ ହୋ, ମାନେ ସବୁ ହିନ୍ଦୀ ଫିନ୍ଦି କହୁଥାନ୍ତି, କିଏ ଇଂଲିଶ କହୁ ଦେଉଥାଏ, ଏ ଚଲୋ ୟାର, ଫାଟ ଫାଟ ଫାଟ, ଏମିତି ସବୁ କହୁଥାନ୍ତି। ମୁଁ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି କ'ଣ ଏଇ ସବୁ? ଆଉ ନିଜକୁ ନିଜେ ଭାରି କନସିୟସ୍ ହେବାକୁ, ମୁଁ କହିଲି କ'ଣ ଓଡ଼ିଆ କହୁନାହାନ୍ତି କେହି? ସେଠୁ ମାନେ ଭାରି ଇଏ ଲାଗୁଥାଏ। କ୍ୟାମେରାମ୍ୟାନ୍ ଯିଏ ଆସିଥାନ୍ତି, ସେ ଧଳା ପ୍ୟାଣ୍ଟ, ଧଳା ସାର୍ଟ, ଧଳା ଜୋତା, ମୁଣ୍ଡରେ ଧଳା ଟୋପି। ବଡ଼ ମୁସ୍କିଲ କଥା, କ'ଣ ହେବ, ମୁଁ କାଳେ ଭୁଲ ଭାଲ କରିଦିଏ, ନର୍ଭସନେସ୍ ଗୋଟେ ଆସିଯାଉଥାଏ। କିନ୍ତୁ ମାହୋଲ ବ୍ୟୁଟିଫୁଲ୍। ଖାଇଲା ବେଳେ ମାନେ ମୁଁ କହୁଛି, ଖାଇଲା ବେଳେ ଯେତେବେଳେ ଲଞ୍ଚ ହୁଏ ଖାଇଲାକୁ ବା ଟିଫିନ୍ ଆସେ, ଆରେ ମୁଁ ଖାଇବି, ମୋତେ ଖାଇଲେ କିଛି କେହି କହିବେନି ତ, ଏ ଫିଲିଙ୍ଗସ୍ ମଧ୍ୟ ଆସିଛି। ତାପରେ ସେଠୁ ସେମାନେ ସମସ୍ତେ ଖାଉଥିବେ, ମୋତେ କହୁଥିବେ, ଆରେ ତୁମେ ଖାଉନ? ହଁ ହଁ, ଖାଇବି ଖାଇବି ଖାଇବି। ତାପରେ ସେଠୁ ଆସିଲା ପରେ ସେଠୁ କନଫିଡେଣ୍ଟଲି ଧୀରେ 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 ସେକେଣ୍ଡ ଡେ ଦିନ ଆଉ ଟିକେ ମାନେ ଏମିତି ଏମିତି ହେଇକି ହେଇଗଲା ଆଉ।
ଆଜ୍ଞା ସାର୍, ଆପଣଙ୍କ ଟାଇମ୍ରେ, ଯେଉଁ ଟାଇମ୍ରେ ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ସେଇ ଟାଇମ୍ରେ ଆମେ ପିକ୍ଚରାଇଜେସନ୍ ଦେଖୁଥିଲୁ, ସବୁ କିଛି ଅଲଗା ଥିଲା। ସେତେବେଳେ କ୍ୟାମେରା ଅଲଗା ଥିଲା, ଟେକ୍ନୋଲୋଜି ସେ ଅଲଗା ଥିଲା। ଏବେ ଆମେ ଦେଖୁଛୁ ବହୁତ ବଡ଼ ଡିଫରେନ୍ସ। ସେ ତାକୁ ଆପଣ କେମିତି ଦେଖନ୍ତି?
ଭଲ ଲାଗୁନି ମ। ସିଏ ବଢ଼ିଆ ଥିଲା, ଇଏ ଯେଉଁ କାମ ଚାଲିଛି, ଇଏ କିଛି କାମରେ କିଛି
କାହିଁକି, ମାନେ କ'ଣ ଏମିତି ଡିଫରେନ୍ସ ଲାଗୁଛି?
ନାଇଁ, ସିଏ ଥିଲା ରିଲ୍ ଫୋପଡ଼ା ହେଉଥିଲା, ତମେ ସେତେବେଳକୁ ଅଭିନୟଟା ଟିକେ ଭଲ କରିବ ବୋଲି ତମେ ଚେଷ୍ଟା କରୁଥିଲ। କିନ୍ତୁ ଅଭିନୟ କେଉଁଠି ନାହିଁ ଆଜ୍ଞା, କେଉଁଠି ଆପଣ ଦେଖିବାକୁ ପାଇବେନି ଅଭିନୟ। ଏଠି ଖାଲି ଛତା କାଟି ମରାମତି ଚାଲିଛି, ପ୍ୟାଚ୍ ପକେଇକି ଚଲେଇଛନ୍ତି, ସବୁ ମେକାନିକାଲ ୱେରେ ସବୁ ଚାଲିଛନ୍ତି। କୌଣସି ଜାଗାରେ ଅଭିନୟ ନାହିଁ ଆଉ, ଖାଲି ସମସ୍ତେ ଚିରାଚରିତ ପ୍ରଥାରେ। ଆଚ୍ଛା, ଭଲଗାରିଜିମ୍ କହିଦେଲେ କମେଡ଼ି ହେବ ବୋଲି ଲୋକମାନେ ସେଇ କମେଡ଼ିକୁ ଆକ୍ସେପ୍ଟ କରିଗଲେଣି। ବର୍ତ୍ତମାନ ଯେଉଁ କମେଡ଼ି ସବୁ କରୁଛନ୍ତି ଭାଇମାନେ ସବୁ ଆମର, this comedy is only meant for the road side people, not for the intellectual.
Exactly sir.
ବୁଝିପାରିଲେ? ତେଣୁ ମୋ କହିବା କଥା, କମେଡ଼ିଟାକୁ ଆପଣ ଯେଉଁ ଭାଷାଟା ଆପଣ ମୋତେ ପ୍ରଥମେ କହିଥିଲେ ଯେ you have to make research over this comedy. ତ ଆପଣ ଯଦି କମେଡ଼ି ଉପରେ ରିସର୍ଚ୍ଚ ନ କରିବେ, ଭଲ କମେଡ଼ି ନ ପାରିବେ, ଯଦି ଆପଣ ପାରୁନାହାନ୍ତି, don't do that. କାହିଁକି ଲୋକ ହସା ହେଉଛନ୍ତି? ରୋଡ଼ ସାଇଡ୍ ପିପୁଲ୍ ଶୁଣିବେ ଆପଣଙ୍କ କମେଡ଼ି, ଡବଲ ମିନିଂ। ବର୍ତ୍ତମାନ ଆଉ ଡବଲ ମିନିଂ ନାହିଁ।
ସେତେବେଳେ କ'ଣ ସାର୍ ସେମିତି ଦ୍ୱିଅର୍ଥ ବୋଧକରେ କିଛି କମେଡି?
ନା, ଦି ଅର୍ଥ ବୋଧକ ଆବସଲ୍ୟୁଟଲି ନଥିଲା। ଯଦି ଥିଲା ନା, ସାଙ୍ଗେ ସାଙ୍ଗେ ନାଇଁ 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 ନାଇଁ, ହବନି ହବନି, ନାଇଁ ନାଇଁ, ହବନି, ସିଏ ହବନି। ଆମେ ଗୋଟେ ମାନେ ସାର୍ ଆଉ ମୋତେ ଇଏ ଲାଗିଲାଣି କମ ଯେଉଁ କହିଦେଲେ ଶଳା କହି ହେଉନଥିଲା ଆଜ୍ଞା, ଶଳା କହିପାରିବେନି, ଏ ଯାବେ ଆବେ, ଏଗୁଡ଼ା ନାହିଁ। ଏବେ
ସାର୍, ଏବେ ଲୋକଙ୍କର ଟେଷ୍ଟ ବି ବଦଳି ଗଲାଣି କି?
ନାଇଁ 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 ନାଇଁ, ଟେଷ୍ଟ ବଦଳିନି ଆଜ୍ଞା, ଏଇଟା ଧାରଣା ଭୁଲ। ଟେଷ୍ଟ ବଦଳିନି, ଏମାନେ ଚାହୁଁଛନ୍ତି ବଦଳେଇବା ପାଇଁ। ଏମାନେ ଫଲୋ କଲେ ନା, ଏମାନେ କଲେ ଫଲୋ, ତେଲୁଗୁ କଲେ, ତାମିଲକୁ କଲେ, ବଲିଉଡକୁ କଲେ, ଫଲୋ କଲେ ନା।
ବଲିଉଡକୁ।
ସେ କେମିତି କହୁଛି, ସେମାନେ କେମିତି ମାନେ ଇଏ କରିକି ମେଲୋ କରିକି କରୁଛନ୍ତି, ଆମେ ସେମିତି କରିଦେବୁ, ଆମ ଲୋକ ହସିବେ।
ନା, ଜମା ଏଇଗୁଡ଼ା ସବୁ ଧାରଣା ଭୁଲ।
ସାର୍, ଆପଣଙ୍କ ଟାଇମ୍ରେ ଇଣ୍ଡଷ୍ଟ୍ରିରେ ସାର୍ କ'ଣ ଥିଲା ଯେଉଁଟାକି ଏବେ ବହୁତ ବଡ଼ ଚେଞ୍ଜ ହେଇଯାଇଛି?
ଆମ ଟାଇମ୍ରେ ଗୋଟେ ମାହୋଲ ଥିଲା, ସୁଟିଂ ପୂର୍ବରୁ ଗୋଟେ ମାହୋଲ। ମୋ କହିବା କଥା ହେଉଛି, ତମେ ଯେତେ ବଡ଼ ଆକ୍ଟର ହୁଅ, ଯେତେ ବଡ଼ ଆକ୍ଟ୍ରେସ୍ ହୁଅ କିମ୍ବା ଯେତେ ବଡ଼ ଟେକ୍ନିସିଆନ୍ ହୁଅ, ପ୍ରଥମେ ତମେ ଗୋଟେ ଭଲ ମଣିଷ ହେବା ଦରକାର। First be good human being. ଆଉ ତମ ବ୍ୟବହାର ଠିକ୍ ରହିବା ଦରକାର। ଏବଂ ସେ ଯେଉଁ ପରିବେଶଟା, ଯେଉଁ ମାହୋଲଟା ତମେ ନିଜକୁ ନିଜେ କ୍ରିଏଟ୍ କରିବା ଦରକାର। ବଡ଼ମାନଙ୍କୁ ରେସ୍ପେକ୍ଟ ଦେବା ଦରକାର, ସାନମାନଙ୍କୁ ସ୍ନେହ ଦେବା ଦରକାର, ଲେଡ଼ିଜ୍ ମେମ୍ବରମାନଙ୍କୁ ରେସ୍ପେକ୍ଟ ବହୁତ ଭାବରେ କରିବା ଦରକାର। ଫାଜିଲାମି ଜମା କରିବନି। ଆମ ବେଳେ କ'ଣ, ଆମେ ଯଦି ମନେକର ବସିଥିବୁ, ଜଣେ ଜଣେ ସିନିୟର ଆର୍ଟିଷ୍ଟ ଆସିଲେ ଆମେ ଉଠିକି ତାଙ୍କୁ ଚେୟାର ଅଫର୍ କରୁଥିଲୁ। ଆଜିକା ଡେଟ୍ରେ ସେ ଜୁନିୟର ପିଲା ବସିଥିବେ, ଆପଣ ସେପଟେ ଯାଉଥିବ ଖଣ୍ଡେ ବସିବା ପାଇଁ, ସେମାନେ ଓ ଓ ସେଟ୍ ବଲ୍ ସେଟ୍ ହଉ ପଚାରିବେ, ସେ କିଏ କିରେ ସେ ବୁଢ଼ାଟା?
ତ ସମ୍ମାନର ଟିକେ ଅଭାବ ରହୁଛି।
ଟୋଟାଲି ନାହିଁ, ଟୋଟାଲି ନାହିଁ। ଏମାନେ ଆଟିଟ୍ୟୁଡ଼ ଜାଣିନାହାନ୍ତି, ଆଟିଚ୍ୟୁଡ଼ ଜାଣିନାହାନ୍ତି, ବ୍ୟବହାର ତ ଛାଡ଼ନ୍ତୁ, ଦୂରର କଥା। ଏମାନେ କ'ଣ ଆକ୍ଟିଂ କରିବେ ଆଜ୍ଞା? ଆଜିକା ଡେଟ୍ରେ ଯେଉଁମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଦେଖି ହେଉଛନ୍ତି ଆଉ ବଡ଼ ବଡ଼ ସିରିଏଲର ଅଭିନେତା ଅଭିନେତ୍ରୀମାନେ ସବୁ ବୋଲି ହେଉଛନ୍ତି, ଏମାନଙ୍କର they are not good human being. ଏମାନେ ବ୍ୟବହାର ଶିଖିବା ଦରକାର, ଏମାନେ ବ୍ୟବହାର ଶିଖୁନାହାନ୍ତି।
ସାର୍, ଅଭିନୟ ପାଇଁ, ଅଭିନୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ କିମ୍ବା ନୃତ୍ୟ କୁହନ୍ତୁ, କଳା ପ୍ରତି ସେତିକି ସାର୍ ସାଧନା କେତେ ଦରକାର ସାର୍?
100% ଦରକାର ସାଧନା। 100% ସାଧନା ନହେଲେ ଆପଣ ଜଣେ କଳାକାର ହେଇପାରିବେ ନାହିଁ।
ସାର୍, ଆପଣଙ୍କ ସମୟରେ ଆମେ ଶୁଣିଛୁ ଗୋଟେ ଗୋଟେ ଆକ୍ଟିଂ କରିବା ପାଇଁ ବା କିଛି ବି ଗୋଟେ ଚାନ୍ସ ମିଳିବା ପାଇଁ ବହୁତ କସରତ କରିବାକୁ ପଡୁଥିଲା, କାରଣ ସେ ସମୟରେ ପ୍ଲାଟଫର୍ମ ହିଁ ନଥିଲା।
ବହୁତ କଷ୍ଟ। ନା, ଟୋଟାଲ ନଥିଲା। କେବଳ ଗୋଟିଏ ମାଧ୍ୟମ ଥିଲା ଦୂରଦର୍ଶନ, ଆଉ ଥିଲା ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ। ଏଇ ମଣ୍ଡପ ମାନେ ହିଁ ସବୁ ଥିଲେ ଆମମାନଙ୍କର ସାହା ଭରସା। ସେତେବେଳକୁ ଆମେ ଡ୍ରାମା କଲେ ପଇସାଟେ ପାଉନଥିଲୁ, ହେଲା। କିନ୍ତୁ ଯେତେବେଳେ କୌଣସି ଗୋଟେ ଲୋକ କି ଆମକୁ ସୁଟିଂ ପାଇଁ ଅଫର୍ ଦେଲା କି ଆମେ ଜାଣିଲୁ ସୁଟିଂ ମାନେ, ସେତେବେଳେ ବିଶ୍ୱାସ କରିବେନି, ନିଜେ ତ ଯାହା ଏକ୍ସାଇଟେଡ଼ ହେବା, ନିଜ ପରିବାର ଲୋକ, ଗାଁ ଲୋକ ଏକ୍ସାଇଟେଡ଼ ହେଉଥିଲେ। ଆରେ ହେ, ଆମ ଅମୁକ ସେ ସୁଟିଂ କରିବାକୁ ଯାଉଛି, ସେ କିଛି ନାଁ ଫାଁ ପଚାରିବା ଦରକାର ନାହିଁ, ସୁଟିଂ ଯାଉଛି ଯେ କ'ଣ ନା ଟିଭିରେ ବାଜିବ ଦେଖିବ, ନହେଲେ ସିନେମାରେ ଦେଖିବ। ସେଇଟା ଗୋଟେ ଅଲଗା ଟାଇପ୍ର ଥିଲା।
ସାର୍, ଠିକ୍ ଅଛି, ଆଗକୁ କିନ୍ତୁ ସାର୍ କଥା ହେବା। କିନ୍ତୁ ଆଉ ଗୋଟେ ଆମେ ସାର୍ ଆପଣଙ୍କ ମୁହଁରୁ ମିମିକ୍ରି ଯଦି ଚାହିଁବେ ଆପଣ କରିପାରିବେ। ମିମିକ୍ରି ହଉ ନହେଲେ କି ଅଲଗା କିଛି ଯଦି ଆପଣ ଚାହିଁବେ କମେଡ଼ି କିଛି।
ସେମିତି କିଛି ନାହିଁ ମୋତେ, ମାନେ ଏମିତି ମୁଁ କରି କରିକି କରିଦେଉଛି, ମାନେ ସେମିତି କିଛି ମୋର
କିନ୍ତୁ ସାର୍, ଆପଣଙ୍କ ଆକ୍ଟିଂ କ୍ଷେତ୍ରରେ ଯଦି ଟର୍ଣ୍ଣିଂ ପଏଣ୍ଟ କହିବା, କୋଉ ସମୟରେ ହେଇଥିଲା?
ମୁଁ କାହିଁ ଏପର୍ଯ୍ୟନ୍ତ ମୋ ଟର୍ଣ୍ଣିଂ ପଏଣ୍ଟ ଦେଖିନି। କାହିଁକି?
ଏବେ ସାର୍ କାହିଁକି ଆପଣ ମାନେ ଫିଲ୍ କରୁଛନ୍ତି କି ଆପଣଙ୍କ ଅଭିନୟ କ୍ଷେତ୍ରରେ ସେମିତି କିଛି ଟର୍ଣ୍ଣିଂ ପଏଣ୍ଟ ଆସିନି?
ନା, କାହିଁ ମୋତେ କାହିଁ ଲାଗୁନି। କାହିଁ ମୁଁ କାହିଁ କ'ଣ ଗୋଟେ ମୋର ଟର୍ନ ହେଇଛି, ମୁଁ କାହିଁ ଏପର୍ଯ୍ୟନ୍ତ ଜାଣିପାରୁନି। ମୁଁ ନିଜେ ନିଜେ ଟର୍ନ ହେଇକି ପଳେଇ ଯାଇଛି, ହେଲା। ତେଣୁ ମୋତେ କାହିଁ ସେଇଟା ଲାଗୁନି। ସମସ୍ତେ କହନ୍ତି ଏଇଟା ହେଉଛି ମୋର ଟର୍ଣ୍ଣିଂ ପଏଣ୍ଟ, ସେଇଟା ହେଉଛି ମୋର ବ୍ରେକିଂ ପଏଣ୍ଟ, ସେଇଟା ହେଉଛି ମୋର ଇଏ। ମୋତେ କାହିଁ ଲାଗିନି କାହିଁ ଏପର୍ଯ୍ୟନ୍ତ କିଛି।
ସାର୍, ଆଜିକାଲି ଆପଣ ଦେଖୁଛନ୍ତି କି ପିଲାମାନଙ୍କ କ୍ଷେତ୍ରରେ ସେତିକି ରହୁଛି ସାଧନା ବା ସେତିକି ସେମାନେ ଇନଭଲ୍ଭ ରହୁଛନ୍ତି ଆକ୍ଟିଂ ପାଇଁ? ଆମେ ଦେଖୁଛୁ ସବୁ ପିଲା ୱେଲ୍ ପ୍ରିପେୟାର୍ଡ ଆଉ ୱେଲ୍ ଟ୍ରେଣ୍ଡ ହେଇକି ଆସୁଛନ୍ତି। ସେମାନେ ପ୍ରପର୍ ତା ଉପରେ ଶିକ୍ଷା କରୁଛନ୍ତି। ଆପଣ ଦେଖିବେ ସଙ୍ଗୀତ ମହାବିଦ୍ୟାଳୟ ମଧ୍ୟ ପଢ଼ୁଛନ୍ତି, ନାଟକରେ ଯୋଗ ଦେଉଛନ୍ତି, ପୁରା ପ୍ରପର୍, ପୁରା ଡେଡିକେଟେଡ୍ ହେଇକି ସାର୍ ଆସୁଛନ୍ତି।
ସଂଖ୍ୟା କମ୍, ସେ ଯେଉଁ ଆସିବା ସଂଖ୍ୟାଟା କମ୍। ପ୍ରକୃତରେ ଯେଉଁମାନେ ନିଷ୍ଠାର ସହିତ ଆସୁଛନ୍ତି, ସାଧନା କରିକି ଆସୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେମାନେ ଆସିବା ଦରକାର, ନହେଲେ ଇଣ୍ଡଷ୍ଟ୍ରି ବଞ୍ଚିବନି। କିନ୍ତୁ ଯେଉଁମାନେ ବିନା ସାଧନାରେ ଆସୁଛନ୍ତି ଏବଂ ବିନା ରିସର୍ଚ୍ଚରେ ଆସୁଛନ୍ତି, ସେମାନେ ଏଠିକି ନ ଆସିବାଟା ବେଟର୍। ସେମାନେ ଆସିଲେ ଏଇଟା କଳୁଷିତ ହେଇଯିବ। ତେଣୁ ମୋ କହିବା କଥା, ଯେଉଁମାନେ ଆସୁଛନ୍ତି ସାଧନା କରିକି ନିଷ୍ଠାରେ ଆସୁଛନ୍ତି, ସେମାନେ ଆସନ୍ତୁ। ମା ସରସ୍ୱତୀ ସେମାନଙ୍କ ଉପରେ ଆଶୀର୍ବାଦ କରିବେ ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ। କିନ୍ତୁ ବିନା ସାଧନାରେ ଏଠିକି ଆସିବା ଉଚିତ ନୁହଁ। ସଙ୍ଗୀତ ମହାବିଦ୍ୟାଳୟ ହେଉ କି କୌଣସି ପ୍ରକାର ଅନୁଷ୍ଠାନ ହେଉ, ଡ୍ରାମା ଅନୁଷ୍ଠାନ ହେଉ, ଯେଉଁମାନେ ବି ଆସୁଛନ୍ତି, ଟ୍ରେଣ୍ଡ ହେଇକି ଆସୁଛନ୍ତି, they should come up. କିନ୍ତୁ ୱିଦାଉଟ୍ ପ୍ରିପାରେସନ୍, ୱିଦାଉଟ୍ ଏନି
କିନ୍ତୁ ସାର୍, ଏବେ ଆମେ ଦେଖୁଛୁ ବହୁତ ସାରା ପ୍ଲାଟଫର୍ମ ମିଳିଗଲାଣି ପିଲାମାନଙ୍କୁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ।
ଏଣ୍ଟ୍ରି କରିବା ପାଇଁ ପ୍ଲାଟଫର୍ମ ଆଜିକାଲି ବହୁତ ସହଜ, କିନ୍ତୁ ସେଇଟାକୁ ଆପଣ କେତେ ଦୂର ବଜେଇ ରଖିବେ? ଆଜି ମନେକର ଗୋଟେ ସିରିଏଲରେ ଆପଣ ହିରୋ, ନେକ୍ସଟ ସିରିଏଲକୁ ଆପଣ ଆଉ ନାହାନ୍ତି, ହଜି ଯାଇଛନ୍ତି। ଆଜି ମନେକର ଏଇ ସିରିଏଲରେ ଆପଣ ଗୋଟେ କ୍ୟାରେକ୍ଟର ଅଭିନୟ କରିଛନ୍ତି, କାଲି ସକାଳକୁ ଏ ସିରିଏଲ ବନ୍ଦ ହେଇଗଲା, ନେକ୍ସଟ ସିରିଏଲରେ ଆପଣ ରୋଲ୍ ପାଇବେ କି ନା, that is very much doubt.
ଆପଣଙ୍କୁ ଯାଇକି ସେଠି ତେଲେଇବାକୁ ପଡ଼ିବ, ପ୍ରଡକ୍ସନ୍ କଣ୍ଟ୍ରୋଲର ସାଙ୍ଗରେ ସମ୍ପର୍କ ରଖିବାକୁ ପଡ଼ିବ, ଡିରେକ୍ଟରଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ପଡ଼ିବ, ଚ୍ୟାନେଲ୍ ସାଙ୍ଗରେ ସମ୍ପର୍କ ରଖିବାକୁ ପଡ଼ିବ, ତାହେଲେ ଯାଇକି you will get role.
ଏମିତି ସାର୍ କାହିଁକି ସିଚୁଏସନ୍ ହେଲାଣି?
କରେଇ ଦେଇଛନ୍ତି ଆଜ୍ଞା। ଆଜିକାଲି ଆଉ ବହୁତ ଆର୍ଟିଷ୍ଟ ବାହାରିଲେଣି। ଆମର ବେଳେ ବହୁତ ହାତ ଗଣତି ଆର୍ଟିଷ୍ଟ ଥିଲେ, ହାତ ଗଣତି। ଏ ମାନେ ଅଛନ୍ତି, ଏ ମାନେ
ସାର୍, ଆପଣ ଯେଉଁ ଟାଇମ୍ରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ସେ ଟାଇମ୍ରେ ଆପଣ ମାନେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କାହାକୁ ଦେଖିକି ଲାଗୁଥିଲା କି ବହୁତ ବଡ଼ ଆକ୍ଟର, ତାଙ୍କ ସହିତ ମୁଁ କେମିତି କାମ କରିବି, କେମିତି ତାଙ୍କ ସହିତ ମୋର ସିନ୍ଟି କ୍ରିଏଟ୍ କରିବି, ଏମିତି ମନକୁ ଆସୁଥିଲା କେବେ?
ପ୍ରଶାନ୍ତ ନନ୍ଦ। ତାଙ୍କ ସାଙ୍ଗରେ ରୋଲ୍ କରିବା ପାଇଁ ମୋର ଭାରି ଇଚ୍ଛା ଥିଲା, କିନ୍ତୁ କରିପାରିଲିନି। ତାଙ୍କର ଗୋଟେ ପ୍ରଡକ୍ସନରେ ମୁଁ କିନ୍ତୁ ରୋଲ୍ କରିଥିଲି, ଗୋଟେ ଡକୁମେଣ୍ଟାରୀରେ, ଡାକଘର ସମୃଦ୍ଧି ବିକାଶ ଯୋଜନା। ସେଇଥିରେ ମୁଁ ରୋଲ୍ କରିଥିଲି। ଭାବିଥିଲି, 7 ଦିନ ମୋର ସୁଟିଂ ହେଇଥିଲା, ମୁଁ ଭାବିଥିଲି ଗୋଟେ ଦିନ କାଳେ ଦେଖା ହେବେ ବୋଲି, ଦେଖା ହେଇପାରିଲିନି। କିନ୍ତୁ ଗୋଟେ ରୋଲ୍ ପାଇଁ ଥରେ ସେଇ ଜିନିଷର ଯେଉଁ ଡାଇରେକ୍ସନ୍ ଦେଉଥିଲେ ଅଜୟ ରାଉତରାୟ, ସେ ମୋତେ ନେଇକି ଗଲେ। କୃଷ୍ଣା କାବେରୀ ସୁଟିଂ ଆରମ୍ଭ ହେଉଥାଏ। ମୋତେ କହିଲେ, ତୁ ଚାଲେ ଟିକେ ଭାଇନାଙ୍କ ସାଙ୍ଗରେ ଦେଖା କରିଦେବୁ। ମୁଁ ସେଠୁ ଭାଇନାଙ୍କ, ମୁଁ ଭାଇନା ବୋଲି କିଏ ପଚାରିଲି। ସେ କହିଲେ ଯେ ପ୍ରଶାନ୍ତ ନନ୍ଦଙ୍କୁ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଭାଇନା ବୋଲି କହନ୍ତି। ମୁଁ କହିଲି ଆଜ୍ଞା। ମୁଁ ସେଠୁ ଗଲି, ତାଙ୍କ ଘର IRC ଭିଲେଜରେ ରହୁଥିଲେ। ମୁଁ ଯାଇକି ତାଙ୍କୁ ପ୍ରଥମେ ମୋତେ ସେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରାଇଲେ। କହିଲେ, ଭାଇନା, ଇଏ ହେଉଛି ଦେବୀ ବାରିକ ଆଉ ଇଏ କମେଡ଼ି କରେ। ସାଙ୍ଗେ ସାଙ୍ଗେ ତାଙ୍କର ରିପ୍ଲାଏ ଆସିଲା ଭାଇନାଙ୍କର, କମେଡ଼ି କମେଡ଼ି ଫମେଡ଼ି ଆଉ ନା, ହିରୋ କମେଡ଼ି କରୁଛି ଆଉ ମୁଁ ନା କମେଡ଼ି କରୁଛି, ମିର କରୁଛି, ଆଉ ନାଇଁ ରୋଲ୍ ନାହିଁ। ଆଉ କ'ଣ ଆଗୁଆ କହିଥିଲେ ହେଇଥାନ୍ତା ନା। ଆଉ ଏଇଟା ଏ ଯେଉଁ କହିଲେ, ମୁଁ ମୋ ଲାଇଫ୍ର ପ୍ରଥମ ଏବଂ ଶେଷ ଯାଇକି କାହାକୁ ରିକ୍ୱେଷ୍ଟ କରିବା ଖଣ୍ଡିଏ ରୋଲ୍ ଦେବା ପାଇଁ, ସେଇଟା ହେଉଛି ମୋର ଫାଇନାଲ୍। ତାପରେ ମୁଁ ଆଉ କେଉଁଠିକି ଯାଇନି। କାହିଁକି ନା ମୋ ବାପା କହିଥିଲେ, କହିଲେ, "If you have got talent, then people will call you. If you don't have talent, don't follow after people."
ବହୁତ ସୁନ୍ଦର ବାର୍ତ୍ତା ଥିଲା ସାର୍। ଆଗକୁ ଆପଣଙ୍କର ଫିଲ୍ମ ଆସୁଛି ସମୟ କହିବ କିଏ କାହାର। ସେଇ ମୁଭିକୁ ନେଇକି ଆପଣଙ୍କର କ'ଣ ମତ?
ମୁଁ ବହୁତ ଏକ୍ସାଇଟେଡ୍ ସେ ମୁଭିକି ନେଇକି। ସମୟ କହିବ କିଏ କାହାର ଗୋଟେ ନଙ୍ଗା ସିନେମା ହେଇଛି। ଓଡ଼ିଆ ଦର୍ଶକମାନେ ବହୁତ ଦିନ ପରେ ମୁଁ ଭାବୁଛି ଗୋଟେ ବଢ଼ିଆ ଫିଲ୍ମଟେ ଦେଖିବାକୁ ପାଇବେ। ସେଥିରେ ବହୁତ ନାମୀ ଦାମୀ କଳାକାରମାନେ ଅଛନ୍ତି। କମେଡ଼ି କିଙ୍ଗ ଆମର ଜୟରାଜ ଜୟ ଭାଇ ଅଛନ୍ତି, ଜୟରାମ ସାମଲ, ଆଉ ବ୍ରଜ ଭାଇ ଅଛନ୍ତି। ବ୍ରଜ ଭାଇ ସିନେମାଟାକୁ ଡିରେକ୍ଟ କରିଛନ୍ତି। ପ୍ରଡ୍ୟୁସର ହେଉଛନ୍ତି ରମେଶ ସିଂ। ଆଉ ମ୍ୟୁଜିକ୍ ମଧ୍ୟ ବହୁତ ବଢ଼ିଆ ଶାନ୍ତିରାଜ ଖୋସଲା ଦେଇଛନ୍ତି ଏବଂ
ସବୁ ହାସ୍ୟ ଅଭିନେତାଙ୍କୁ ଆମେ ସେଇ ମୁଭିରେ ଦେଖିବାକୁ
ଆଉ ସବୁ ହାସ୍ୟ ଅଭିନେତା, ଦେବୁ ବ୍ରହ୍ମା, ଅରବିନ୍ଦ ଭାଇ, ଆପଣଙ୍କର ବ୍ରଜ ଭାଇ ତ କହିଲି, ଅମ୍ଳାନ ତା ଦେହରେ ହିରୋ, ତୃପ୍ତି।
ପୁରା କମେଡିର ଛୁଙ୍କ ଦେଖିବାକୁ ମିଳିବ।
ହଁ।
ଆଜ୍ଞା ସାର୍, ଯେହେତୁ ସମୟ ବି ସରି ଆସିଲାଣି ସାର୍, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ ସାର୍ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।